ପଟ୍ଟାମୁଣ୍ଡାଇ RWSS, ଯେଉଁଟା ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଜନ ଅଫିସ, ଯିଏକି ବହୁ ଦୁର୍ନୀତିରେ ଜଡ଼ିତ, ଯିଏକି ଯେଉଁଠି ସବୁ ଟ୍ୟୁବୱେଲ୍ କାମ ହେଉଛି କିମ୍ବା ପାଣି ପାଇପ୍ କାମ ହେଉଛି, ନିମ୍ନମାନର ପାଇପ୍ ପକା ହେଉଛି, ଠିକାଦାରକୁ ସବୁବେଳେ ଗୁରୁତ୍ୱ ଦିଆଯାଉଛି। ଯେମିତି ଠିକାଦାର ନିମ୍ନମାନର କାମ କଲେ ଏବଂ RWSS କେମିତି ଲୁଣ୍ଠନ କରିବ, ତାହାର ଗୋଟେ ପ୍ରତିଶ୍ରୁତ। RWSS ସବୁବେଳେ ଦୁର୍ନୀତିରେ ପରିପୂର୍ଣ୍ଣ। ଏଇ RWSSରେ ବିଶ୍ୱଜିତ ମିଶ୍ର, ଯିଏକି ଦୀର୍ଘ 17 ବର୍ଷ ହେଲାଣି ଗାଦି ମାଡ଼ି ବସିଛନ୍ତି। କ'ଣ ପାଇଁ ସେ ଗାଦି ମାଡ଼ି ବସିଛନ୍ତି? ଯିଏ ପଟ୍ଟାମୁଣ୍ଡେଇ ଆସିଲା, ସିଏ କି ନାଳି ଖାଇଲା ଯେ କି ପଟ୍ଟାମୁଣ୍ଡିରୁ ଯିବାକୁ ଚାହୁଁନି? ଯେତେବେଳେ ରାଜ୍ୟ ସରକାରଙ୍କର ନିୟମ ଅଛି, 3 ବର୍ଷରୁ 4 ବର୍ଷ ବ୍ୟବଧାନରେ ଜଣେ ଷ୍ଟାଫଙ୍କର ଟ୍ରାନ୍ସଫର ସୁବିଧା ଥିଲାବେଳେ ପଟ୍ଟାମୁଣ୍ଡେଇର RWSSର ଜେଇ ବିଶ୍ୱଜିତ ମିଶ୍ର ଆଜିକୁ 17 ବର୍ଷ ହେଲାଣି ପଟ୍ଟାମୁଣ୍ଡେଇରେ RWSSର ଗାଦି ମାଡ଼ି ବସିଛନ୍ତି। କେତେବେଳେ ଅଫିସ ଜମା ସେ ଆସନ୍ତି ନାହିଁ। RWS office ଆସନ୍ତି, ବ୍ଲକର ଗୋଟିଏ କୋଣରେ ବସି ଚୁପଚାପ ଠକିକି ପଳେଇ ଯାଆନ୍ତି। ଯେଉଁଠି ଠିକାଦାର କାମ କରୁଥାଏ, ସେଠି ପୁରୁଣା ଟ୍ୟୁବୱେଲ୍ ବସେଇଲେ ବି ପୁରୁଣା ପାଇପ୍ ବସେଇକି ତାର ବିଲ୍ ପାସ୍ କରାଇବାରେ ସେ ପୁରା ଧୁରନ୍ଧର। କେଉଁ ନେତାଙ୍କ ସଂସ୍ପର୍ଶରେ ଆଜିକୁ 17 ବର୍ଷ ହେଲାଣି RWSSର ମିଶ୍ର ଜେଇ ଏ ପଦବୀ ମାଡ଼ି ବସିଛନ୍ତି, ତାଙ୍କ ଟ୍ରାନ୍ସଫର ହେଉନାହିଁ। ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, RWSS ଜେଇ ମିଶ୍ର ବାବୁଙ୍କର ଟ୍ରାନ୍ସଫର ନିହାତି ଆବଶ୍ୟକ। ବହୁ ଦୁର୍ନୀତିରେ ଜଡ଼ିତ ସେ ଅଛନ୍ତି, ଯେ କି ବର୍ତ୍ତମାନ ତାଙ୍କ ଷ୍ଟୋର ଘରକୁ ଯଦି ଦେଖାଯାଏ, ଯେତେ ଦିନ 17 ବର୍ଷ ଧରି ଯେତେ ଟ୍ୟୁବୱେଲ୍ କାମ ହେଲାଣି, ତାର ପାଇପ୍ର ଯେଉଁ ପାଇପ୍ ସବୁ ରଖା ହେଇକି ତାକୁ ସବୁ ଟେଣ୍ଡର ହେଇକି ତ ବିକ୍ରି ହେଇଯିବ ପୁରୁଣା ପାଇପ୍କୁ, ସିଏ ପାଇପ୍ ବି ଖଣ୍ଡେ ଅଫିସରେ ନାହିଁ। ଯେ କି ନୂଆ ପାଇପ୍ କଥା ଛାଡ଼, ତାକୁ ବି ବିକିବାରେ ସେ ଧୁରନ୍ଧର। କିନ୍ତୁ ଏଇ RWSS Biswajit Mishra ଏତେ କ'ଣ ପାଇଁ 17 ବର୍ଷ ହେଲାଣି ଏଠି ପଟ୍ଟାମୁଣ୍ଡାଇରେ କିନାଳି ପାଉଛନ୍ତି? ଠିକାଦାରଙ୍କଠୁ କେଉଁ ଟାଇପ୍ର ସପୋର୍ଟ କରି ଦୁର୍ନୀତିରେ ଗନ୍ତା ଘରକୁ RWSSକୁ ଟାଣି ଆଣିଛନ୍ତି? ଆସନ୍ତୁ ଆମେ ପଚାରି ବୁଝିବା ଆମର ପଟ୍ଟାମୁଣ୍ଡାଇ ଜନସାଧାରଣଙ୍କୁ, କ'ଣ ତାଙ୍କ ବିଷୟରେ କହୁଛନ୍ତି। ପରିଚୟ?
ପଟ୍ଟାମୁଣ୍ଡେଇ ନଗର ଛାତ୍ର କଂଗ୍ରେସ ସଭାପତି ଦିବେଶ ରାଜ।
ପଟ୍ଟାମୁଣ୍ଡାଇ RWSSର ଜେଇ ବର୍ତ୍ତମାନ ଯେ ବ୍ଲକରେ ବସୁଛନ୍ତି ବିଶ୍ୱଜିତ ମିଶ୍ର, ଦୀର୍ଘ 17 ବର୍ଷ ହେଲାଣି ତାଙ୍କର ଟ୍ରାନ୍ସଫର ହେଉନାହିଁ, ସେ ଗାଦି ମାଡ଼ି ବସିଛନ୍ତି। ବହୁତ ଦୁର୍ନୀତିରେ ସେ ଛନ୍ଦି ହେଇଛନ୍ତି, ତଥାପି ତାଙ୍କୁ ଟ୍ରାନ୍ସଫର କରାଯାଉନି। କିନ୍ତୁ ରାଜ୍ୟ ସରକାର ନିୟମ ଅଛି, 3 ବର୍ଷରେ ଉର୍ଦ୍ଧ୍ୱ କର୍ମଚାରୀ ହେଲେ ଟ୍ରାନ୍ସଫର। ତାଙ୍କ ଉପରେ ଆପଣ କ'ଣ ମତ ଦେବେ?
ସେ ଯେଉଁ ରହିଛନ୍ତି ଜୁନିୟର ଇଞ୍ଜିନିୟର, ଯେଉଁଟାକି ଜେଇ, ସେ 17 ବର୍ଷ ବିଗତ ବିଜେଡ଼ି ସରକାରରେ ରହିଛନ୍ତି, 16 ବର୍ଷ, ଗୋଟେ ବର୍ଷ ବିଜେପି ସରକାରରେ ରହିଲେଣି। କ'ଣ ପାଇଁ ଯାଉନାହାନ୍ତି? ସେ ତାଙ୍କ ଚେର ସେତିକି ମଜବୁତ ଏଠି କରିଦେଇଛନ୍ତି। କିଛି ଠିକାଦାରଙ୍କ ସାଙ୍ଗରେ ମିଶି ନିମ୍ନମାନର କାମ ଗ୍ରାମମାନଙ୍କରେ କରୁଛନ୍ତି, ଯେଉଁଟାକି ସିଏ ନିଜେ ଖାଉଛନ୍ତି, ଠିକାଦାରମାନେ ଖାଉଛନ୍ତି, ମିଶିକି ଖାଉଛନ୍ତି। ତାଙ୍କ ସାଙ୍ଗରେ କିଛି ନେତା ମଧ୍ୟ ଇନଭଲ୍ଭ ଅଛନ୍ତି, ନହେଲେ ତାଙ୍କ ଟ୍ରାନ୍ସଫର ହେଇସାରିଥାନ୍ତା। 3 ବର୍ଷ ଭିତରେ ଟ୍ରାନ୍ସଫର ହେବା କଥା, 3 ବର୍ଷରୁ 17 ବର୍ଷ ସେ ରହିଛନ୍ତି। ତା ମାନେ ଠିକାଦାରକୁ ପୋଷୁଛନ୍ତି, କିଛି ନେତାକୁ ପୋଷୁଛନ୍ତି, ସେ ନିଜ ମଧ୍ୟ କିଛି ଖାଉଛନ୍ତି। ଏମିତି କରି ଗୋଟେ ଦୁର୍ନୀତି ଚଲେଇଛନ୍ତି।
ଯେଉଁ 16 ବର୍ଷର ସେତେବେଳେ ବିଜେଡି ସରକାର ଥିଲେ, ବର୍ତ୍ତମାନ ବର୍ଷକର ବିଜେପି ସରକାର, ତଥାପି ତାଙ୍କ ଟ୍ରାନ୍ସଫର ବହୁ ଥର ଜନସାଧାରଣ ଦାବି କଲା ପରେ ବି ଦୁର୍ନୀତିଗ୍ରସ୍ତ ଜେଇଙ୍କର, ତଥାପି ତାଙ୍କୁ 16 ବର୍ଷର ରାଜ୍ୟ ସରକାର ତାଙ୍କୁ ଟ୍ରାନ୍ସଫର କରିନାହାନ୍ତି। ତାହେଲେ ସେ କାହା ବାଉ ଛାୟା ତଳେ ସେ ଟ୍ରାନ୍ସଫର ହେଉନାହାନ୍ତି?
ଦେଖିବା ଯଦି ଆମେ ତାହେଲେ ବା କହିଲି, ସେଥିପାଇଁ ଦାୟୀ ରହୁଛନ୍ତି ଆମର କିଛି ଏଠି ନେତା, ଯେଉଁମାନେ କି ତାଙ୍କୁ ଟ୍ରାନ୍ସଫର କରିଦେବାକୁ ଚାହୁଁନାହାନ୍ତି, ଜେଇଙ୍କ ପାଖରୁ କିଛି ଖାଉଛନ୍ତି। ତା ସହିତ କିଛି ବଡ଼ ବଡ଼ ଠିକାଦାର ବି ଅଛନ୍ତି, ସେମାନେ ବି ଖାଉଛନ୍ତି। ଆଉ ଜେଇ ଯଦି ଟ୍ରାନ୍ସଫର ହେଇଯିବେ, ତାଙ୍କର ଖେଳ ବନ୍ଦ ହେଇଯିବ। ତେଣୁକରି ସେ ଯେହେତୁ ମିଳିମିଶି ସମସ୍ତେ ଖାଉଛନ୍ତି, 17 ବର୍ଷ ହେଲାଣି ଖାଇକି ଖୋଳ କରିସାରିଲେଣି, ତେଣୁକରି ତାଙ୍କୁ ଟ୍ରାନ୍ସଫର ବା ଛାଡ଼ିବାକୁ ଚାହୁଁନାହାନ୍ତି ଆମର କିଛି କୁଜି ନେତା ଏବଂ କିଛି ଠିକାଦାର ମାନେ।
ଯେଉଁ ଗ୍ରାମ ପଞ୍ଚାୟତରେ ସବୁ ଟ୍ୟୁବୱେଲ୍ କାମ RWSS କରୁଛି, ଯେଉଁ ରାସ୍ତାରେ ପାଇପ୍ ସବୁ ନିମ୍ନମାନର ପାଇପ୍ ବିଛଉଛି, ମାନେ ଟ୍ୟୁବୱେଲ୍ ହଉ ହଉ ମାସକ ଭିତରେ ଖରାପ ହେଇଯାଉଛି, କୋଉଠି ନିମ୍ନମାନର ଖରାପ ପାଣି ବାହାରୁଛି, ଆ ଉପରେ ଆପଣ କ'ଣ କରିବେ? ଜେଇଙ୍କ ଅନୁପସ୍ଥିତି ନା କ'ଣ?
ଆପଣ ଯଦି ପଞ୍ଚାୟତ ମୁଁ ନିଜେ ଦେଖିଛି, କିଛି ରୋଡ ସାଇଡରେ ପାଇପ୍ ଖୋଳିକି 2-3 ହାତର ଖୋଳିବା କଥା କି ତାଙ୍କର ଯେତିକି ରୁଲଟା ଅଛି, ରାସ୍ତା କଡ଼ରେ ଖାଲି ମାଟି ଛପେଇ ଦେଇକି ପଳେଇଛନ୍ତି। ବାଇକ୍ ତାପରେ ଗଲାବେଳକୁ ପାଇପ୍ ଫାଟି ଯାଇଛି, ରାସ୍ତାରେ ପାଣି ଜମିଛି। ତାପରେ ଯଦି ଟ୍ୟୁବୱେଲ୍ ଦେଖିବା, ସେଠି 8 ଦିନ ପରେ ଟ୍ୟୁବୱେଲ୍ ଅବସ୍ଥା ଖରାପ ହେଇଯାଉଛି, ବିଶୁଦ୍ଧ ପାଣି ବାହାରୁଛି, ଡଷ୍ଟ ଗୁଣ୍ଡ ବାହାରୁଛି, ଜଙ୍କ ବାହାରୁଛି, ପାଣି ଯୋଉଟାକି ଆମେ ଗ୍ରହଣୀୟ ଗୋଟେ ସାଧାରଣ ଲୋକ ପିଇଲା ଭଳିଆ ପାଣି ସେଥିରୁ ବାହାରୁ ନାହିଁ।
ଆଉ ଯେଉଁ 16 ବର୍ଷ ଧରି ବିଶ୍ୱଜିତ ଜେଇ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକରେ ହଉ RWSSରେ ସେ ଅବସ୍ଥିତ ଅଛନ୍ତି। 16 ବର୍ଷ ଧରି ଯେଉଁ ପୁରୁଣା ପାଇପ୍ ସବୁ ଟ୍ୟୁବୱେଲ୍ ଖରାପ ହେଉଛି, ଯେଉଁ ପୁରୁଣା ପାଇପ୍ ବାହାରୁଛି, ଯେଉଁ ଟ୍ୟୁବୱେଲ୍ ବାହାରୁଛି, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକ ଯେଉଁ ଷ୍ଟୋର ଯେଉଁଟା RWSSର ପାନୀୟ ଜଳ ଯୋଗାଣ ଷ୍ଟୋରରେ, ସେ ଷ୍ଟୋରରେ ଖଣ୍ଡେ ବି ପାଇପ୍ ନାହିଁ। ଯେଉଁ ପାଇପ୍ ଥିଲେ ଅକ୍ସନ୍ ସେଲ୍ ହେଇଥାନ୍ତା, ରାଜ୍ୟ ସରକାର କିଛି ପଇସା ସେଥିରୁ ପାଇଥାନ୍ତେ। ସେ ପାଇପ୍ ସବୁ ଗଲା କୁଆଡ଼େ?
ଦେଖିବା ଯଦି ଆମେ, 17 ବର୍ଷ ଭିତରେ ଗୋଟେ ଜେଇ ରହିଛନ୍ତି। ତେଣୁକରି ଯଦି ଷ୍ଟୋର ରୁମ୍ ଖାଲି, ତାହେଲେ 17 ବର୍ଷ ହେଲାଣି ହୁଏତ ଇଏ କାମ କରିନାହାନ୍ତି। ଯଦି କାମ କରିଛନ୍ତି, ପୁରୁଣା ପାଇପ୍ ଗୁଡ଼ା କୁଆଡ଼େ ଗଲା? ତା ମାନେ ଇଏ ବିକି ଦେଇଛନ୍ତି ବା କିଛି ତାଙ୍କର ଅଲଗା ଧନ୍ଦା କରେଇଛନ୍ତି। ତେଣୁକରି ସେ ଯେଉଁ ପାଇପ୍ ଯାଇଛି, ତା ପଛରେ ଠିକାଦାର, କୁଜି ନେତା, ଜେଇଙ୍କ ହାତ ଅଛି। ସେମାନେ ଗୋଟାଏ ଥାଳିରେ ଖାଇଛନ୍ତି, ସେଇପାଇଁ ସମସ୍ତେ ସାଇଲେଣ୍ଟ ରହିଛନ୍ତି।
ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ଦାବି କ'ଣ ରଖୁଛନ୍ତି? 17 ବର୍ଷ ଧରି ଗୋଟେ ଜେଇ ରହିବା କଥା ନା ତାକୁ ଟ୍ରାନ୍ସଫର ରାଜ୍ୟ ସରକାର କରିବା କଥା?
ନିଶ୍ଚିନ୍ତ, ଯଦି ଏ ଜେଇ ଟ୍ରାନ୍ସଫର ହେବେ, ତାହେଲେ ମୁଁ ଭାବୁଛି ଗାଁ ମାନଙ୍କର ବିଶୁଦ୍ଧ ପାଣି ସାଧାରଣ ଜନତା ପାଇପାରିବେ, ଉନ୍ନତ ମାନର କାମ ହୋଇପାରିବ। ଗୋଟେ ଜେଇ 13 ବର୍ଷ, 17 ବର୍ଷ ହେଲାଣି କ'ଣ ପାଇଁ ରହିଛନ୍ତି? 3 ବର୍ଷ ଭିତରେ ଯିବା କଥା। 17 ବର୍ଷ କ'ଣ ପାଇଁ ରଖାଯାଇଛି ତାଙ୍କୁ? ସେ କ'ଣ ଭଲ କାମ କରିଛନ୍ତି? ଗୋଟେ ଆମେ ତ କିଛି ଭଲ କାମ ଗାଁରେ ଦେଖିପାରୁନୁ। ତେଣୁକରି ସେ ଗଲେ ନିଶ୍ଚିନ୍ତ ଭଲ କାମ ହେଇପାରିବ, ବିଶୁଦ୍ଧ ପାଣି ବି ମିଳିପାରିବ।
ସେ ପଟ୍ଟାମୁଣ୍ଡାଇ।
ଯେଉଁ ପଟ୍ଟାମୁଣ୍ଡେଇରେ RWSSରେ ମିଶ୍ର ବାବୁ ଦୀର୍ଘ 17 ବର୍ଷ ହେଲାଣି ଏଠି କାର୍ଯ୍ୟ କରୁଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ନିୟମ ଅଛି 3ରୁ 4 ବର୍ଷରେ ଗୋଟେ କର୍ମଚାରୀଙ୍କୁ ବଦଳି କରାଯିବା। କିନ୍ତୁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ତାଙ୍କ ଗାଦିକୁ ମାଡ଼ି ବସି ବହୁ ଦୁର୍ନୀତିରେ RWSS ସମ୍ପୃକ୍ତ ଥିଲେ ବି ଏ ଜେଇଙ୍କର ଟ୍ରାନ୍ସଫର ହେଉନି। କାରଣ କ'ଣ?
କାରଣ ହେଉଛି ଏତିକି, ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଚାକିରିରେ ବଦଳି ନିୟମ 3 ବର୍ଷରେ ଥରେ। ମିଶ୍ରବାବୁ ହେଉଛି ଜଣେ ପାଲା ପୁଣିଆ ଜେଇ। ଦୁର୍ନୀତିରେ ଆପଣମାନେ ସମସ୍ତେ ଜାଣିଛନ୍ତି, ତଳୁ ଉପର ପର୍ଯ୍ୟନ୍ତ, ତାଙ୍କର ପାଦ ତଳୁ ମୁଣ୍ଡ ଚୂଳ ପର୍ଯ୍ୟନ୍ତ ଦୁର୍ନୀତି। ଏବଂ ବଦଳି ନ ହେବାର କାରଣ ପଛରେ ମିଶ୍ରବାବୁ ଯେଉଁ ପିସି ଆଦାୟ କରନ୍ତି, ତଳୁ ଉପର ସମସ୍ତଙ୍କୁ ବାଣ୍ଟ ଦେଇ ଦେଇକା ଯାଆନ୍ତି, ଯାହାଫଳରେ ତାଙ୍କ ଚେରଟା ଏତେ ସୁଦୃଢ଼ ହେଇଛି, ତାଙ୍କ ବଦଳି ହେବା ଅସମ୍ଭବ ହୋଇପଡ଼ିଛି। ରାଜ୍ୟରେ 24 ବର୍ଷର ସରକାର ଗଲେ, ତାଙ୍କ ବେଳେ ସିଏ 16 ବର୍ଷ ରହିଲେ, ପୁଣି ଇଏ ସରକାର ଆସିକି ଦେଢ଼ ବର୍ଷ ଧରିଲାଣି, ସିଏ ବି ଅଛନ୍ତି। ତେଣୁ କେଉଁଠି ସିଏ ସରକାରୀ କଳରେ କିଛି କାମ ନାହିଁ। ତାଙ୍କର ଡିପାର୍ଟମେଣ୍ଟରେ ଯେଉଁମାନେ ତାଙ୍କ ବଦଳି ଅଥରିଟି କରିବା କଥା, ସେମାନେ ପିସି ନେଇକି ବଦଳିଟାକୁ କରୁନାହାନ୍ତି। ଜାଣିଶୁଣି ସେ ଏଠି ରଖୁଛନ୍ତି। ଇଏ ଧୃତ ଲୋକ ପିସି ଆଦାୟ କରି ତାଙ୍କୁ ସବୁ ତଳ ଉପରେ ଚାନ୍ଦା ଦେଇକି ତାଙ୍କ ଗାଦିକି ମାଡ଼ି ବସିବାରେ ସେ ସକ୍ଷମ ହେଇଛନ୍ତି।
ପଟ୍ଟାମୁଣ୍ଡେଇରେ ବିଶ୍ୱଜିତ ମିଶ୍ର RWSSର ଜେଇର ଦୀର୍ଘ 16 ବର୍ଷ ପରେ ସେ ବର୍ତ୍ତମାନ ଏଇ ହେଇଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକି ପଟ୍ଟାମୁଣ୍ଡେଇରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଗୋଟିଏ ତାଙ୍କ ନିଜ ଅଫିସକୁ ନ ଯାଇ ସେ ବ୍ଲକରେ ବସି ରହୁଛନ୍ତି। କିନ୍ତୁ ସବୁବେଳେ ମହା ଦୁର୍ନୀତିରେ ଛନ୍ଦି ହୋଇଥିବା RWSS, ଯେଉଁଟା ଗ୍ରାମୀଣ ପାନୀୟ ଜଳ ଯୋଗାଣ, ଯେଉଁଥିରେ ଅଧିକା ପଇସା ସରକାରଙ୍କର ଖର୍ଚ୍ଚ ହୁଏ, କାରଣ ରାସ୍ତାରେ ପାଇପ୍ ପଡ଼ିକି ପାନୀୟ ଯୋଗାଣ ହୁଏ, ପ୍ରତି ଜାଗାରେ ପ୍ରତି ପଞ୍ଚାୟତରେ ଟ୍ୟୁବୱେଲ୍ ଯୋଗାଯାଏ, ସେଥିରେ ଜଣେ 17 ବର୍ଷ ଧରି ବହୁ ଦୁର୍ନୀତିରେ ଛନ୍ଦି ହୋଇଥିଲା ବେଳେ ତାଙ୍କ ନାଁରେ ବହୁ ଅଭିଯୋଗ ଆସିଥିଲା ପରେ ମଧ୍ୟ ତାଙ୍କର ଟ୍ରାନ୍ସଫର ହେଉନି। ସିଏ କୁଆଡ଼େ କହୁଛନ୍ତି, ମୋର ସବୁଆଡ଼େ ଚିହ୍ନା ଅଛି, ମୋତେ କେହି ଟ୍ରାନ୍ସଫର କରିପାରିବେନି, ଆଉ ମୋତେ ବି କେହି ମୁଁ ଚାହୁଁଛି ଯିବା ପାଇଁ, କିନ୍ତୁ ମୋତେ କେହି ଯିବାକୁ ଦେଉନାହାନ୍ତି।
ନା, ଚାହୁଁନାହାନ୍ତି ଯିବା ପାଇଁ କି ଚିହ୍ନା ନାହାନ୍ତି। ଚିହ୍ନାଟା ହେଉଛି ତାର ମାଧ୍ୟମ ହେଉଛି ଠଣ ଠଣ ସେ ପଇସା ପିସି ଆଦାୟ କରି କାମ ନ କରି, ଖୁବ୍ କମ୍ କାମ କରି ଯେଉଁ ପିସି ମାନେ ବ୍ୟାପକ ଭାବରେ ସେ ଆଦାୟ କରୁଛନ୍ତି, ସେ ପିସିରୁ ଭାଗ ବଣ୍ଟରା ଦେଇ ସମସ୍ତଙ୍କ କାର୍ଯ୍ୟ ସେ ହାସଲ କରିବାରେ ସକ୍ଷମ ହୋଇଛି। କେହି ଚିହ୍ନା ନାହାନ୍ତି, କେହି ଛାଡ଼ିବାକୁ ପ୍ରସ୍ତୁତ ଯେଉଁ କଥା କହୁଛନ୍ତି, ସେଇଟା ଏକାରେ ସମ୍ପୂର୍ଣ୍ଣ ଅବାସ୍ତବ କଥା। ତାଙ୍କର ଚରିତ୍ର ହେଲା ସେ ଆଦାୟ କରିକି ଉପରୁ ଦେଇକି ତାଙ୍କ ନିଜ କାମ ନିଜ ଗାଦିକି ସେ ରଖିଛନ୍ତି, ଯାହାକି ଭବିଷ୍ୟତରେ ମଧ୍ୟ ସେ ଆଦାୟ କରି ଦେବେ ପିସି। ତାଙ୍କୁ ବଦଳି ଆଦେଶ ଯେଉଁମାନେ କରିବା କଥା, ସେ ତ ପଇସା ନେବେ, କରିବେନି ଆଉ ସିଏ କ'ଣ ତାର
17 ବର୍ଷ ହେଲାଣି ଯେଉଁ ପୁରୁଣା ପାଇପ୍ ବାହାରୁଛି, ଯେଉଁ ଟ୍ୟୁବୱେଲ୍ ବାହାରୁଛି, ତା ଆକ୍ଚୁଆଲି ଅକ୍ସନ୍ ସେଲ୍ କରି ରାଜ୍ୟ ସରକାରଙ୍କର ଫଣ୍ଡ ଦେବା। କିନ୍ତୁ ବର୍ତ୍ତମାନ ବ୍ଲକର ଷ୍ଟୋର ରୁମ୍ରେ ପୁରା ଫାଙ୍କା। ସେ ଜିନିଷ ସବୁ କୁଆଡ଼େ ଗଲା?
ଜିନିଷ ସବୁ ବିକି ଦେଇଛନ୍ତି, ଜିନିଷ ରଖିନାହାନ୍ତି। ଜିନିଷକୁ ଯେଉଁମାନେ ଷ୍ଟୋର ଭେରିଫିକେସନ୍ ପାର୍ଟି ତାଙ୍କ ଡିପାର୍ଟମେଣ୍ଟର, ସିଏ ପ୍ରତି 6 ମାସରେ ଥରେ ଷ୍ଟୋର ଭେରିଫିକେସନ୍ ପାର୍ଟି ତାକୁ ସବୁ ତଦନ୍ତ କରିବା କଥା। କିନ୍ତୁ କେହି ଯେତେବେଳେ ତଦନ୍ତ ନାହିଁ ବା ରେକର୍ଡ଼ ଚେକ୍ ନାହିଁ, ତେଣୁ ଇଏ ତାଙ୍କର ଯେଉଁଠୁ ବାହାର କଲେ ତାକୁ ସାଙ୍ଗେ ସାଙ୍ଗେ ବିକିଦେଲେ। ବିକିଦେଇ ସେ ପଇସାକୁ ମାନେ ଖାଇକି ଧ୍ୱଂସ କରିଦେଲେ।
ଯାଉ RWSS Biswajit Mishra, ଯିଏକି ଦୁର୍ନୀତିରେ ଛନ୍ଦି ହୋଇଥିଲା ପରେ ମଧ୍ୟ ତାଙ୍କୁ 17 ବର୍ଷ ଧରି ଗୋଟିଏ ଜାଗାରେ ଗୋଟିଏ ଗାଦିରେ ମାଡ଼ି ରହୁଛନ୍ତି। କେତେବେଳେ ଆସି ବ୍ଲକରେ ଆସି ବସୁଛନ୍ତି ତ କେତେବେଳେ RWSSରେ ବସୁଛନ୍ତି। ଦୁଇ ଦୁଇଟା ଅଫିସ୍ କରି ସେ ବସିକି ନିଜର ବାହାପା ନେଉଛନ୍ତି। ତାଙ୍କୁ କେହି ଧମକେଇ ପାରୁନାହାନ୍ତି, ନା BDO, ନା ଜିଲ୍ଲାପାଳ, ନା ସରକାର। ଯିଏକି ଗୋଟିଏ ସରକାର 16 ବର୍ଷ ଧରି ରହିଲା, ନେତାଙ୍କ ବାଉଛା ତଳେ ରହିକି ସେ ଦୁର୍ନୀତି ଉପରେ ଛନ୍ଦି ହେଇ ପଡ଼ିଲା ପରେ ନୂଆ ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ସରକାରଙ୍କର ନିୟମ ଅନୁଯାୟୀ ଆର୍ଡବ୍ଲ୍ୟୁଏସ୍ଏସ୍ର ଜେଇଙ୍କୁ, ମିଶ୍ର ଜେଇଙ୍କୁ ଶୀଘ୍ର ବିଦା କରନ୍ତୁ ଆଉ ତାଙ୍କ ନାଁରେ ଭିଜିଲାନ୍ସ ତଦନ୍ତ କରାଯାଉ। ଯାହା ଶୁଣିବାକୁ ମିଳୁଛି, ତାଙ୍କର ବହୁ କୋଠାବାଡ଼ି ତାଙ୍କର ଚାରିଆଡ଼େ ସେ କିଣିଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ଯଦି ପ୍ରକୃତ ଭିଜିଲାନ୍ସ ତଦନ୍ତ ହୁଅନ୍ତା, ତାର ଆର୍ଡବ୍ଲ୍ୟୁ ଜେଇର କେତେ ସମ୍ପତ୍ତି ତା ଜଣାପଡ଼ନ୍ତା। ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।